ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 2ର ଖୁସିରେ ଖୁସିରେ ଶିଖିବା ଭାଷା, ଗଣିତ ଆଉ ପରିବେଶ ଅଧ୍ୟୟନର ପ୍ରଥମ ଭାଗ ଆମେ ପଢ଼ିବା। ଏଠି ପାଠ 3 2 ପର୍ଯ୍ୟନ୍ତ ଆମେ ସାରିଥିଲେ ଗତ ଇଏରେ। ପାଠ 3 ଏବେ ଆରମ୍ଭ କରିବା। ଏଇ ବିଷୟରେ ଆମେ ଳ ଫଳା ଆଉ ଲ ଫଳା, ମ ପ ପ, ମ ଫ ଫ ଏସବୁର ସ୍ପଷ୍ଟ ଉଚ୍ଚାରଣ କରି ଶିଖିବା ଆଉ ବନାନାକୁ ମଧ୍ୟ ଆମେ ଠିକ୍ରେ କରିପାରିବା ଯେମିତି, ସେଟାକୁ ମଧ୍ୟ ଦେଖିବା। ଆଉ ତାପରେ ଆମେ 99 ଯାଏଁ ସଂଖ୍ୟାକୁ ଗଣିବା, ପଢ଼ିବା ଏବଂ ଲେଖିବା। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟା ଗୁଡ଼ିକ ତୁଳନା କରିବା ଏବଂ ସଂଖ୍ୟା ଗୁଡ଼ିକର ଉର୍ଦ୍ଧ୍ୱକ୍ରମେ ଆଉ ଅଧଃକ୍ରମରେ ସଜେଇ ଲେଖିବା। ଏସବୁ କଥା ମଧ୍ୟ ଆମେ ଜାଣିବା ଏଇ ବିଷୟରେ। ଏବଂ ଏଇ ବିଷୟରେ ମଧ୍ୟ, ଏଇ ପାଠରେ ମଧ୍ୟ ଆମେ ଆମର ପୋଷାକ ପତ୍ର ଆମେ କାହିଁକି ପିନ୍ଧେ, ଆଉ କେଉଁ ସମୟରେ କେଉଁ ପୋଷାକ ପିନ୍ଧାଯାଏ, କେଉଁ ଜାଗାକୁ ଗଲେ, କେଉଁ ପରିସ୍ଥିତିରେ, କେଉଁ ଋତୁରେ ଏବଂ କେଉଁ ସ୍ଥାନରେ କେଉଁ ପୋଷାକ ପରିଧାନ କରାଯାଏ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେବେ ପିଲାମାନେ, ଆମେ ସମସ୍ତେ ଆମର ଯେଉଁ ଶିକ୍ଷଣୀୟ କାର୍ଯ୍ୟ ରହିଛି, ତାକୁ ଆମେ ଗୁଡ଼ିଏ କଥା ଏଠି ଭିଡ଼ିଓ କ୍ଲାସ୍ରେ କରିପାରିବା ନାହିଁ। କିନ୍ତୁ ପିଲାମାନେ, ତୁମେମାନେ ସମସ୍ତେ ଏଗୁଡ଼ିକ କ୍ଲାସ୍ରେ ଅପା ମାନେ ଆଉ ଆମର ଭାଇମାନେ ନିଶ୍ଚିତ ଭାବରେ ତୁମକୁ ଏଇଗୁଡ଼ାକ କାର୍ଯ୍ୟ କରିବେ, ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି। କିନ୍ତୁ ତା ପୂର୍ବରୁ, ଏ ବିଷୟକୁ ଯିବା ପୂର୍ବରୁ ମୋତେ କିଛି ପ୍ରଶ୍ନ ତୁମକୁ ସବୁ ପଚାରିବାକୁ ଅଛି। ଆମେ କେଉଁଥିରେ କ୍ଷୀର ପିଉ? ଆମେ ଗ୍ଲାସ୍ରେ ସମସ୍ତେ କ୍ଷୀର ପିଉ। ଏକଥା ତୁମେ ନିଶ୍ଚିତ ଭାବରେ କହିପାରିବ ଏବଂ ଗ୍ଲାସ୍ର ଚିତ୍ରଟି ମଧ୍ୟ ତୁମେ ଆଙ୍କି ଦେଇପାରିବ, ଏକୁ କରିବ। ତାପରେ ଶିବ ଠାକୁରଙ୍କ ପ୍ରିୟ ଫୁଲର ନାମ କ'ଣ? ଚମ୍ପା ଫୁଲ। ୟାକୁ ଚମ୍ପା ଫୁଲ ତୁମେ ଦେଖିଛ ପିଲେ? ଚମ୍ପା ଫୁଲ ଗୋଟେ ଧରିକି ଆସିବ, ଦେଖିବା। ଏ ଶିବ ଠାକୁରଙ୍କ ପ୍ରିୟ ଫୁଲ। 20ରୁ 25 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ କ'ଣ? 21ରୁ 24 ଯାଏଁ ସଂଖ୍ୟା କାର୍ଡ଼ ତିଆରି କରିବ ଘରେ ଏବଂ ତାକୁ ମଧ୍ୟ ଆଣିକି ଅପା ଭାଇଙ୍କୁ ଦେଖେଇବ। ବାଘ କେଉଁଠି ରହେ? ଗୁମ୍ଫାର ଚିତ୍ର କରିବ। ଏସବୁ କଥା ଆମେ ସବୁ ତୁମକୁ କ୍ଲାସ୍ରେ ସବୁ କାର୍ଯ୍ୟକ୍ରମ ହେବ। ଏବେ ଆମେ ସାନୁ ଆଉ ମିନୁଙ୍କ ସର୍କସ ଦେଖା କବିତାଟି ଟିକେ ପଢ଼ିବା ଏବଂ ଆମକୁ ସେଗୁଡ଼ିକ ଭଲ ସ୍ୱର ଦେଇକି ତୁମେ ସବୁ ପଢ଼ିବ ଏବଂ ମଜା ବି କରିବ। ସାନୁ ଓ ମିନୁଙ୍କ ସର୍କସ ଦେଖା। ସାନୁ ମିନୁ ଦିନେ ବାପାଙ୍କ ସଙ୍ଗେ ବୁଲି ବାହାରିଲେ ସର୍କସ ଯିବେ। ବଡ଼ ଦିନ ଛୁଟି ଲାଗଇ ଶୀତ, ସଫା ଜାମା ପୁଣି ଗରମ ବସ୍ତ୍ର ପିନ୍ଧି ସାରି ପଚାରିଲେ ବାପାଙ୍କୁ, ପିନ୍ଧିନ କାହିଁକି ଆପ୍ରନଟିକୁ? କହିଲେ ବାପା, ମୁଁ ଡାକ୍ତରଖାନା ଗଲେ ପିନ୍ଧିବି ସେ ପୋଷାକ ସିନା। ପୁଣି ସେ କହିଲେ ମାଙ୍କ ପାଶେ, ସର୍କସ ଯିବା ଆସ ନିମିଷେ। ତାଙ୍କ ମା ଥିଲେ ବହୁତ କ୍ଳାନ୍ତ, ତୁମେ ଯାଅ ବୋଲି କହିଲେ ସେ ତ। ବସିଲେ ତିନିହେଁ ଗାଡ଼ିରେ ଯାଇ, ଟିକେଟ କରିଲେ ପହଞ୍ଚି ତହିଁ। ଦେଖିଲେ ସିମ୍ପାଜି ମାରୁଛି ଲମ୍ଫ, ତବଲା ବଜାନ୍ତି ନାଗ ଓ ତମ୍ପ। ପାଠ ପଢ଼ାଉଛି ବିଲୁଆ ନନା, କାଉ ପାରା ଶୁଆ ବଗ ମଇନା, ଜିରାଫ ମାଙ୍କଡ଼ ଗଧ ଘୁଷୁରୀ ଲେଖୁଛନ୍ତି ପାଠ ସ୍ଲେଟ୍ ଧରି। ପିଲେ ଦେଖ, ସର୍କସ ଦେଖି ଯାଇଛନ୍ତି। ଏଥିରେ ଛବି ଅଛି। ବାପାଙ୍କ ସାଥିରେ ସାନୁ ଆଉ ମିନୁ ଦୁଇ ଜଣ ଯାକ ବୁଲୁଛନ୍ତି। ତିନି ଜଣ ଯାକ ଗଲେ ଗାଡ଼ିରେ ଚଢ଼ିକିରି, ତାଙ୍କ ମା ଗଲେନି। ମୁଁ ତୁମକୁ ଆଉ ଥରେ ବୁଝେଇବି, ବର୍ତ୍ତମାନ ପଢ଼େଇ ଦେଉଛି। ବାଘ ଓ ଓଟ ବ୍ୟାଟ୍ ବଲରେ କ୍ରିକେଟ ଖେଳିଲେ ମନ ଖୁସିରେ। ଧାଡ଼ି ଧାଡ଼ି ହଂସ ଡେଣା ମେଲାଇ କେତେ ଛନ୍ଦେ ତାଙ୍କ ପାଦ ପକାଇ। ଚାଲିଲେ ସଭିଏଁ ନାନା ଭଙ୍ଗୀରେ, କେତେ ହଂସ ବୋଲି ମିନୁ ପଚାରେ।
ସାନୁ କହେ, ତୋର ମୋର ଆଙ୍ଗୁଠି, ହାତରେ ପାଦରେ ମିଶି ସବୁଠି, ଗଣିଲେ ଯେତିକି ହଂସ ସେତିକି, ଘରକୁ ଫେରି ତୁ କହ କେତିକି। ଖୁସିରେ ମିନୁ ତା ମୁଣ୍ଡ ହଲାଇ, ଗରମ ପୋଷାକ ଦେଲା ଓହ୍ଲାଇ। ବହି ଯାଉଥିଲା ଦେହରୁ ଝାଳ, ପୁଣି ପଚାରିଲା ଦେଖି ସେ ଖେଳ, ପଶୁ ପକ୍ଷୀ ହୋଇ ଯଦି ପାରଇ, କିବା ଅସମ୍ଭବ ମଣିଷ ପାଇଁ? କହିଲେ ବାପା, ତା ହେବ ସମ୍ଭବ, କାମେ ଯଦି ନିଷ୍ଠା ସାହସ ଥିବ। ସରିଲା ସର୍କସ, ଫେରିଲେ ଘର, ସାନୁ ମିନୁଙ୍କର ଖୁସି ଅପାର। ପିଲେ, ସାନୁ ଆଉ ମିନୁ ଦୁଇ ଜଣ ଯାକ ତାଙ୍କ ବାପାଙ୍କ ସହିତ ସର୍କସ ଦେଖିବା ପାଇଁ ଗଲେ। ତମେ ସବୁ ସର୍କସ ଦେଖିଥିବ ପିଲେ। ସର୍କସରେ କ'ଣ ସବୁ ଦେଖ? ସର୍କସରେ କ'ଣ ସବୁ ଦେଖିଥାଅ? ଯେଉଁମାନେ ଦେଖିଛ କହ, ଆଉ ଯେଉଁମାନେ ନ ଦେଖିଛ ସେମାନଙ୍କ ପାଇଁ ମୁଁ କହୁଛି। ସର୍କସରେ ତମେ ସମସ୍ତେ ବିଭିନ୍ନ ଖେଳ ସବୁ ଦେଖିବ। ସେ ସର୍କସରେ ବିଭିନ୍ନ ଖେଳ ତମେ ଦେଖିବ, ମିରାକଲ ଖେଳ ସବୁ, ଆଶ୍ଚର୍ଯ୍ୟଜନକ ଖେଳ, ଯେଉଁଠିକି ଯେଉଁ ଜିନିଷ, ଯେଉଁ ପଶୁ ପକ୍ଷୀ ସବୁ ଖେଳ ଦେଖାଇଥାନ୍ତି, ସେମାନଙ୍କଠୁ ସେମାନେ ଏଇ ସାଧାରଣ ପଶୁପକ୍ଷୀଙ୍କ ଠାରୁ ଅଲଗା। ସେମାନେ ସବୁ ଶିଖିଥାନ୍ତି, ଶିକ୍ଷା କରିଥାନ୍ତି ସେ ଖେଳ ଦେଖିବା ପାଇଁ। ସେଠି ମାଙ୍କଡ଼ ତାର ଦର୍ପଣ ଦେଖୁଥିବ, ଆଉ ସବୁ ବିଭିନ୍ନ ପ୍ରକାର ଖେଳ, ନାଚ କରୁଥିବ, ଡ୍ୟାନ୍ସ କରୁଥିବ। ସେ ବିଭିନ୍ନ ମାନେ ହାତୀ ମଧ୍ୟ ନାଚ କରୁଥିବ, ଗଧ, ହାତୀ, ପାରା, ଶୁଆ, ଏ ସମସ୍ତେ ପଶୁ ପକ୍ଷୀ ସବୁ, ବିଭିନ୍ନ ବନ୍ୟ ପଶୁପକ୍ଷୀ, ଏମାନେ ସମସ୍ତେ ଅଭିନୟରେ ଧୁରନ୍ଧର ଥାଆନ୍ତି ସେ ସର୍କସରେ। ତୁମେ ମଧ୍ୟ ସର୍କସ ଦେଖିକି ମନ ତୁମକୁ ଆନନ୍ଦ ଲାଗିବ। ସେମିତିଆ ଏକ ସର୍କସ ଦେଖିବା ପାଇଁ ବାହାରିଲେ କିଏ? ସାନୁ ଆଉ ମିନୁ। କାହା ସାଥିରେ? ତାଙ୍କ ବାପାଙ୍କ ସାଥିରେ ବାହାରିଲେ। କିଏ କିଏ ଗଲେ? ସାନୁ, ମିନୁ ତାଙ୍କ ବାପାଙ୍କ ସାଥିରେ ବାହାରିଲେ, ବୁଲି ବାହାରିଲେ ସର୍କସ ଯିବେ ବୋଲି। ସାନୁ ମିନୁ ଦିନେ ବାପାଙ୍କ ସଙ୍ଗେ, ଦିନେ ସାନୁ ଆଉ ମିନୁ ବାପାଙ୍କ ସାଥିରେ ସର୍କସ ଯିବେ ବୋଲି ବୁଲିବାକୁ ବାହାରିଲେ। ବଡ଼ଦିନ ଛୁଟି ଲାଗଇ ଶୀତ। ପିଲେ, ବଡ଼ଦିନରେ ଲାଷ୍ଟ ଆଡ଼କୁ ଟିକେ ରାତିରେ ଶୀତ ଲାଗେ। ବଡ଼ଦିନ ଛୁଟି, ତମେ ବଡ଼ଦିନ ଛୁଟି ଜାଣିଛ, ଟିକେ ଶୀତ ହେବ। ବଡ଼ଦିନ ବୋଲି କେଉଁଟା? ଡିସେମ୍ବର 25। ସେ ଡିସେମ୍ବର ମାସରେ ଶୀତ ଥାଏ, ସନ୍ଧ୍ୟାବେଳେ ଶୀତ ଜୋର ହେବ। ତେଣୁ ସେ ବାହାରିଲେ ଜାମା ପାଇଁ, ଜାମା, ସଫା ଜାମା, ପୁଣି ଗରମ ବସ୍ତ୍ର ଧରିକି, ବୋଲେ ସିଉଟର, ଗରମ ବସ୍ତ୍ର ଯେଉଁଟା ସିଉଟର। ସେତେବେଳେ ସିଉଟର ପିନ୍ଧନ୍ତି। ଶୀତ ଦିନେ କ'ଣ ପିନ୍ଧାଯାଏ? ସିଉଟର, ମଫଲର, ଏଗୁଡ଼ାକ ସବୁ, କୋଟ୍ ପ୍ୟାଣ୍ଟ, ଏଗୁଡ଼ା ସବୁ ଭଲକିରି ପିନ୍ଧିକିରି ଯିବ, ନହେଲେ ଶୀତ ହେବ। ଘୋଡ଼ିଲା, ଘୋଡ଼େଇ ହେବା ଜିନିଷ ନେଇକରି ଯିବ। ତେଣୁ ଆମେ ଜାଣିଲେ ଯେ ଶୀତ ଦିନେ ଗରମ ପୋଷାକ ପିନ୍ଧାଯାଏ। ସଫା ଜାମା ପୁଣି ଗରମ ବସ୍ତ୍ର ପିନ୍ଧି ସାରି ପଚାରିଲେ ବାପାଙ୍କୁ, ପିନ୍ଧିନ କାହିଁ ଆପ୍ରନଟାକୁ? ଦୁଇ ଜଣ ଯାକ ପିନ୍ଧିଲେ, ତାଙ୍କର ସିଉଟର ଫିଉଟର ପିନ୍ଧିଲେ ଏବଂ ଶୀତ ହେବ। ବାପାଙ୍କୁ କହିଲେ, ତମେ ଟିକେ ଆପ୍ରନଟା ପିନ୍ଧି ଯାଅ। ତାଙ୍କ ବାପା ନିଶ୍ଚିତ ଜଣେ ଡାକ୍ତର, ତେଣୁ ସେ ଡାକ୍ତରଖାନାକୁ ଯାଆନ୍ତି ଆପ୍ରନ ପିନ୍ଧିକି। ପିଲେ, ଧଳାର ଗୋଟେ ପିନ୍ଧନ୍ତିନି ଡାକ୍ତରମାନେ, ଟାଇପ୍ ଇଏ ଷ୍ଟେଥୋସ୍କୋପ୍ ପକାଇଥିବେ, ଧଳାର ଜାମା ପିନ୍ଧିଥିବେ, ସେଇ ଧଳା ଜାମାଟାକୁ ଆପ୍ରନ କୁହାଯାଏ। ସେ ଆପ୍ରନଟା ସେ ପିନ୍ଧିକି ଯାଆନ୍ତି ଡାକ୍ତରଖାନାକୁ। ତେଣୁ ତାକୁ ପଚାରିଲେ ଯେ ଆପ୍ରନଟା କାହିଁ ପିନ୍ଧିନ ବାପା? ହେଠୁ ସିଏ ବାପା କ'ଣ କହିଲେ? ବାପା କହିଲେ, ବାପା, ମୁଁ ଡାକ୍ତରଖାନା ଗଲେ ପିନ୍ଧିବି ସେ ପୋଷାକ ସିନା, ସେ ଆପ୍ରନଟା କେବଳ ଡାକ୍ତରଖାନାକୁ ଗଲାବେଳେ ପିନ୍ଧାଯାଏ, ଅନ୍ୟ ବେଳେ ସେଟା ପିନ୍ଧାଯାଏ ନାହିଁ ବୋଲି କହିଲେ। ପୁଣି ସେ କହିଲେ, ମାଆଙ୍କ ପାଶେ ସର୍କସ ଯିବା ଆସ ନିମିଷେ। ନିମିଷେ ବୋଲେ ସାଙ୍ଗେ ସାଙ୍ଗେ ଆସ, ହଠାତ୍, ଖୁବ୍ କମ୍ ସମୟ ଭିତରେ। ନିମିଷ ବୋଲେ କମ୍ ସମୟ ଭିତରେ। ବାପାଙ୍କୁ ବାପା ପୁଣି କହିଲେ ମାଆଙ୍କ ପାଖେ, ପାଶେ ବୋଲେ ପାଖରେ, ମାଆଙ୍କ ପାଖକୁ ଯାଇକି କହିଲେ, ସର୍କସ ଆସ ଟିକେ, ସର୍କସ ଯିବା, ଆସ ଟିକେ ସର୍କସ ଯିବା, ଅଳ୍ପ ସମୟ ଭିତରେ ସର୍କସ ଯାଇକି ବୁଲିକି ପଳେଇ ଆସିବା। ଆସ ନିମିଷେ ସର୍କସ ଯିବା ବୋଲେ ଟିକେ ସର୍କସ ଯିବା। ମା ତାଙ୍କ ମା ଥିଲେ ବହୁତ କ୍ଳାନ୍ତ, ତୁମେ ଯାଅ ବୋଲି କହିଲେ ସେ ତ। ତାଙ୍କ ମା ଟିକେ ହାଲିଆ ଥିଲେ, ତେଣୁ ସେ କହିଲେ, ନାଇଁ, ତମେ ଯା, ମୁଁ ଟିକେ ହାଲିଆ ହେଇଛି, ମୁଁ ଯାଇପାରିବି ନାହିଁ। ତାପରେ ତିନି ଜଣ କ'ଣ କଲେ ନା ବସିଲେ ତିନିହେଁ ଗାଡ଼ିରେ ଯାଇ, ଟିକେଟ୍ କରିଲେ ପହଞ୍ଚି ତହିଁ। ଗାଡ଼ିରେ ସେମାନେ ଗଲେ ଏବଂ ସର୍କସ ପାଖରେ ଯାଇକି ପହଞ୍ଚିକିରି ସେଠି କ'ଣ କଲେ ନା ଟିକେଟ୍ କଲେ।
ଟିକେଟ୍ କାଟିଲେ ସର୍ପ ଭିତରକୁ ଯିବା ପାଇଁ। ତା ଭିତରେ ଯାଇକି ପହଞ୍ଚିଲେ। ଦେଖିଲେ ସିମ୍ପାଚି ମାରୁଛି ଲମ୍ଫ, ତବଲା ବଜାନ୍ତି ନାଗ ଓ ତମ୍ପ। ଦେଖିଲେ ତା ଭିତରେ ଯାଇକି ଗୋଟେ ଜାଗାରେ ଯେ ସିମ୍ପାଚି, ସିମ୍ପାଚି ତମେ ଦେଖିଛ, ସେଟା ଗୋଟେ ବଡ଼ ମଣିଷ ଭଳିଆ, ସିଏ ଲମ୍ଫ ମାରୁଛି, ଦୌଡ଼ିକିରି ଯାଇକିରି ଲେଉଁଛି, ଲମ୍ଫ ମାରୁଛି, ଗୋଟେ ଡାଳରୁ ଆଉ ଗୋଟେ ପାଖକୁ ଦୌଡ଼ିକି ପଳାଉଛି, ଆଉ ଗୋଟେ ଜାଗାକୁ ଉଡ଼ିକି ଗଲା ଯାଇକି ପୁଣି ଧରୁଛି ସିମ୍ପାଚି। ତମେ ସିମ୍ପାଚି ସବୁ ଦେଖିବ, ସେ ସିମ୍ପାଚି ଏହିପରି ଭାବରେ ଲମ୍ଫ ମାରେ। ଲମ୍ଫ ବୋଲେ କ'ଣ? ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚଟକି ଯାଇକି ବୁଲିକି ଧରିବା, ସେଟା ଲମ୍ଫ ଦେବା, ଡେଇଁବା। ସିମ୍ପାଚି ମାରୁଛି ଲମ୍ଫ। ଆଉ କ'ଣ ହେଉଛି ନା ତବଲା ବଜାନ୍ତି ନାଗ ଓ ତମ୍ପ। ତମ୍ପ ନାଗ, ନାଗ ଭିତରେ ତମ୍ପ ନାଗ ଆଉ ନାଗ ଆଉ ତମ୍ପ, ଏମାନେ ନାଗ ସାପ, ତମ୍ପ ନାଗ ଗୋଟେ ଅଛି, ନାଗ ସାପ ଗୋଟେ ଅଛି। ଇଏ ସବୁ ତାବଲା ବଜାଉଛନ୍ତି, ବାଜା ବଜାଉଛନ୍ତି। ପାଠ ପଢ଼ାଉଛି ବିଲୁଆ ନନା, କାଉ, ପାରା, ଶୁଆ, ବଗ, ମଇନା, ଜିରାଫ, ମାଙ୍କଡ଼, ଗଧ, ଘୁଷୁରୀ ଲେଖୁଛନ୍ତି ପାଠ ସ୍ଲେଟ୍ ଧରି। ପିଲେ, କିଏ ପାଠ ପଢ଼ାଉଛି ନା ବିଲୁଆ ନନା। ବିଲୁଆ ନନା ପାଠ ପଢ଼ୁଛି। ବିଲୁଆ ନନା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ତମେ ଜାଣିଛ। ସିଏ ଭାରି ଚତୁର ତ, ତେଣୁ ସିଏ ପାଠ ପଢ଼ାଉଛନ୍ତି। ବିଲୁଆ ନନା ପାଠ ପଢ଼ାଉଛନ୍ତି। ଆଉ କ'ଣ? ଆଉ ସବୁ କେଉଁମାନେ ଛାତ୍ର ହେଇଛନ୍ତି? ଛାତ୍ର ହେଇଛନ୍ତି କିଏ ନା ଜିରାଫ, ମାଙ୍କଡ଼, ଗଧ, ଘୁଷୁରୀ, ମଇନା। ମଇନା ବୋଲେ ଶୁଆ, ସାରି, ସାରି, ସାରି ପିଲେ ମଇନା, ବଗ, ଶୁଆ ତମେ ଦେଖିଛ, ପାରା, କାଉ, ଏ ସବୁ ଯେତେ ଯାକ ଏମାନେ ବସିକି, ଘୁଷୁରୀ ପର୍ଯ୍ୟନ୍ତ, କାଉଠାରୁ ଘୁଷୁରୀ ପର୍ଯ୍ୟନ୍ତ ସମସ୍ତେ ବସିକି ସ୍ଲେଟ୍ ଧରିକିରି। ପିଲେ, ସ୍ଲେଟ୍ ଦେଖିଛ? ଖଡ଼ିରେ ଯେଉଁଠି ଲେଖାଯାଏ ଗୋଟେ ସ୍ଲେଟ୍, ସେଇ ସ୍ଲେଟ୍ରେ ସେମାନେ ପାଠ ତାଙ୍କ ଆଗରେ ବସିକିରି, ବିଲୁଆ ନନା ଆଗରେ ସେ ପାଠ ଲେଖୁଛନ୍ତି ସବୁ। ତାପରେ ବାଘ ଆଉ ଓଟ ବ୍ୟାଟ୍ ବଲରେ କ୍ରିକେଟ ଖେଳିଲେ ମନ ଖୁସିରେ। ବାଘ ଆଉ ଓଟ ଏ ଦୁଇ ଜଣ ଯାକ ବ୍ୟାଟ୍ ବଲ୍ ଧରିକିରି ମନ ଖୁସିରେ କ୍ରିକେଟ ମଧ୍ୟ ଖେଳିଲେ। ଧାଡ଼ି ଧାଡ଼ି ହଂସ ଡେଣା ମେଲାଇ, କେତେ ଛନ୍ଦେ ତାଙ୍କ ପାଦ ପକାଇ, ଚାଲିଲେ ସଭିଏଁ ନାନା ଭଙ୍ଗୀରେ, କେତେ ହଂସ ବୋଲି ମିନୁ ପଚାରେ। ତାପରେ ହଂସମାନେ ଆସିଲେ ଧାଡ଼ି ଧାଡ଼ିକିରି, ପାଦ ପକେଇକିରି, ଡେଣା ମେଲେଇକିରି ସେମାନେ ଧାଡ଼ି ଧାଡ଼ି ହେଇକିରି ଚାଲିଲେ। ତାଙ୍କର ମାନେ ଡେଣା ମେଲେଇକିରି କେତେ ଛନ୍ଦରେ, ମାନେ ହଲି ହଲିକା, ଆଉ ଛନ୍ଦ ବୋଲେ ହଲି ହଲିକା, କେତେ ଛନ୍ଦରେ ହଲି ହଲି ତାଙ୍କ ପାଦକୁ ଠିକ୍ ଭାବରେ ପକାଇ ସମତାଳରେ ସେ ସବୁ ଚାଲିଲେ। ସେତିବେଳେ ସାନୁ ପଚାରିଲା, ମିନୁ ପଚାରିଲା, କେତେ ହଂସ ବୋଲି ମିନୁ ପଚାରେ, ସାନୁ କହେ ତୋର ମୋର ଆଙ୍ଗୁଠି। ମିନୁ ପଚାରିଲା କେତେଟା ହଂସ, କେତେ ହଂସ ବୋଲି ମିନୁ ପଚାରେ। ମିନୁ ପଚାରିଲା କେତେଟା ହଂସ। ସାନୁ କହିଲା, କହେ, ସାନୁ କହେ ତୋର ମୋର ଆଙ୍ଗୁଠି, ହାତରେ ପାଦରେ ମିଶି ସବୁଠି। ତୋର ଆଉ ମୋର ହାତରେ କେତେଟା ଆଙ୍ଗୁଠି, ହାତ ଦୁଇଟା ଆଗରେ ଏବଂ ପାଦ ଦୁଇଟା ଆଗରେ, ଆମ ଦୁଇ ଜଣ ଯାକର ଯେତେଟା ଆଙ୍ଗୁଠି ପାଦ ହାତ ମିଶିଲେ ସେ ସବୁତକ ହଂସ ସେତିକିଟା ବୋଲି ଗଣିଲା। ମିଶି ସବୁଠି ଗଣିଲେ ଯେତିକି ହଂସ ସେତିକି, ଘରକୁ ଫେରି ତୁ କହ କେତିକି। ହେତିକି ହଂସ ଅଛନ୍ତି ବୋଲି କହିଲେ ତୁ ଗଣିକିରି, ସେ ଜାଣିଲା। ତାପରେ କହିଲା ତୁ ଘରକୁ ଗଲେ ମୋତେ ଗଣିକିରି ଜଣେଇବୁ। ଖୁସିରେ ମିନୁ ତା ମୁଣ୍ଡ ହଲାଇ, ମିନୁ ତାପରେ ମୁଣ୍ଡ ହଲେଇଲା। ମିନୁ ମୁଣ୍ଡ ହଲେଇକିରି କହିଲା ତାହେଲେ ଗଣିକି କହିବି। ଆଉ ଗରମ ପୋଷାକ ଦେଲା ଓହ୍ଲାଇ। ତାକୁ ଗରମ ଲାଗିଲା, ତେଣୁ ସେ ଗରମ ପୋଷାକଟାକୁ ଓହ୍ଲେଇ ଦେଲା। ବହି ଯାଉଥିଲା ଦେହରୁ ଝାଳ, ତାକୁ ଝାଳ ବହୁଥିବାରୁ ସେ ଗରମ ପୋଷାକ ଓହ୍ଲେଇ ଦେଲା। ପୁଣି ପଚାରିଲା ଦେଖି ସେ ଖେଳ। ତାପରେ ଏଇସବୁ ଖେଳ ଦେଖି ସାରିକି ପୁଣି ପଚାରିଲା, ପଶୁ ପକ୍ଷୀ ହୋଇ ଯଦି ପାରଇ, କିବା ଅସମ୍ଭବ ମଣିଷ ପାଇଁ। ଯଦି ପଶୁ ପକ୍ଷୀମାନେ ଏତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ତାଙ୍କର ଖେଳ ପ୍ରଦର୍ଶନ କରିପାରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଖେଳ, ମିରାକଲ ମାନେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ, ଖେଳ, ଆଶ୍ଚର୍ଯ୍ୟଜନକ ଖେଳ ଦେଖାଇ ପାରୁଛନ୍ତି, ତାହେଲେ ଆମେ ମଣିଷ ହେଇକି କାହିଁକି ଆମେ ସବୁ କରି ତ କରିପାରିବା, ଆହୁରି କାହିଁ ଆମକୁ ଅସମ୍ଭବ କାହିଁକି ହେବ? ସବୁ ଆମେ ମଣିଷ, ସବୁ ସମ୍ଭବ ହେଇପାରିବ। କିବା ଅସମ୍ଭବ ମଣିଷ ପାଇଁ, କହିଲେ ବାପା ତା ହେବ ସମ୍ଭବ, କାମେ ଯଦି ନିଷ୍ଠା ସାହସ ଥିବ। ଯେ ସେ କହିଲା ଯେ ମଣିଷ କିଆଁ କରିପାରିବନି ବୋଲି ପଚାରିଲା। ବାପା କହିଲେ ସବୁ କଥା ସମ୍ଭବ, ଆମ ପାଇଁ ସବୁ କଥା ସମ୍ଭବ ଯଦି ଆମର ନିଷ୍ଠା ଥିବ, କାମ କରିବାରେ ନିଷ୍ଠା ଥିବ ଏବଂ ଆଉ କ'ଣ ଥିବ ନା ସାହସ ଥିବ। ଆମର କାମ କରିବାରେ ଆଗ୍ରହ, ନିଷ୍ଠା ବୋଲେ କର୍ମତତ୍ପର, ଆମେ ମନ ଦେଇକରି ଆମେ ଯଦି କାମଟାକୁ କରିବା, ତାହେଲେ ସେଟା ମଧ୍ୟ ଆମର ସହଜ ହେବ, ଆମେ କରିପାରିବା ସବୁ କାମ। ଏଥିପାଇଁ ସାହସ ଦରକାର, ମନ କରିବା ଦରକାର, ଆମକୁ ମନ ହେବା ଦରକାର ଏବଂ ନିଷ୍ଠା ରହିବା ଦରକାର ଆମର କାମ କରିବାରେ। ସରିଲା ସର୍କସ, ଫେରିଲେ ଘର, ସାନୁ ମିନୁଙ୍କର ଖୁସି ଅପାର। ସର୍କସ ସରିଲା, ଦୁଇ ଜଣ ଯାକ ଘରକୁ ଫେରିଲେ। ସାନୁ ମିନୁ ଦୁଇ ଜଣ ଯାକର ଖୁସି କହିଲେ କି ସରିବନି। ପିଲେ, ଆଜି ସମୟ ହେଇଯାଇଛି, ଧନ୍ୟବାଦ। ଏତିକି। ଆମେ ସମସ୍ତେ ୟୁଟ୍ୟୁବ୍ ରୁ ଅର ଷ୍ଟଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, ସବସ୍କ୍ରାଇବ୍ ବଟନ୍ରେ ଦବାଇ ଦେବା, ଯାହାଫଳରେ ଆମେ ସବସ୍କ୍ରାଇବର ହେଇଯିବା। ଏବଂ ୟୁଟ୍ୟୁବ୍ର ଯେତେ ଭିଡ଼ିଓ ସବୁ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁକି ଯିବ, ତୁମେ ସବୁ ସବସ୍କ୍ରାଇବ୍ କରିଦେଲେ ଖାଲି ଯିବନି, ତୁମକୁ ଯାଇପାରିବନି। ନୋଟିଫିକେସନ୍ ଯିବାକୁ ହେଲେ, ତୁମେ ଜାଣିବାକୁ ହେଲେ ତୁମେ ବେଲ୍ ଆଇକନ୍ ଦବାଇ ଦେବ। ବେଲ୍ ଆଇକନ୍ ଦବାଇ ଦେଲେ ତୁମ ବେଲ୍ ହେବ ଯେ ନୂଆ ଭିଡ଼ିଓ ଆସିଗଲା, ତୁମେ ଜାଣିପାରିବ। ପିଲାମାନେ, ଇଏ ସବୁ କଥା ଅନ୍ୟମାନେ ଜାଣିଛନ୍ତି କି ନାହିଁ, ତାଙ୍କୁ ସେୟାର କରିକି ଅନ୍ୟ ସାଙ୍ଗସାଥିକି ଟିକେ ଜଣେଇଦେବ, ଯାହାଫଳରେ ସେମାନେ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।